ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଗୋଟା ପୋଟଳ ମସଲା ଦେଇ ଗୋଟା ପୋଟଳ ତାକୁ ଆଜି ମୁଁ ଭାଜିବି। ଗୋଟା ପୋଟଳ ଏମିତି ମୁଁ ତା'ର ଚୋପା ଗୁଡ଼ାକ ଛୁରୀ ସାହାଯ୍ୟରେ ବାହାର କରୁଛି। ଆପଣ ବି ପନିକିରେ ବି ଏମିତି ତାକୁ କରି ତାକୁ ଚୋପାଟା ଉପର ଯେଉଁ ଚୋପାଟା ବାହାର କରିଦେବେ। ବାହାର କଲେ ଜଲ୍ଦି ପୋଟଳ ହେଇଯିବ ଆଉ ଟାଣ ଅଂଶ ରହିବନି, ଟିକେ ନରମ ଆସିବ। ଏମିତି ତାକୁ ଛଡ଼େଇ ଚୋପା ବାହାର କରିଦେବି। ଗୋଟା ପୋଟଳ ଧୋଇ ନେଇଛି, ତାପରେ ମୁଁ ଏଇ ଚୋପା ଛଡ଼ଉଛି। ଏମିତି ତା ଦୁଇ ସାଇଡ଼୍ ଏମିତି କାଟି ବାହାର କରିଦେବା। ମଝିଟା ଏମିତି ତାକୁ ଆମେ ଚିରିକି ତା ପୁରା ବାହାର କରିବାନି, ଫାଳ କରିବାନି, ଏମିତି ଗୋଟେ ସାଇଡ଼୍ ତାକୁ କେମିତି ଚିରିବା। ତାର ଭିତରେ ଯେଉଁ ମଞ୍ଜି ଅଂଶ ଅଛି ତାକୁ ଆମେ ଗୋଟେ ଚାମୁଚିର ପଛପଟ ସେମିତିରେ ଏମିତି ତାକୁ ଆମେ କରିକି ବାହାର କରିବା। ତାର ପଛଟା ସେଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଚପଟ ଯେଉଁ ମଞ୍ଜି ଆମେ ବାହାର କରିଥିବା ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ମୁଁ ନେଇଛି ତାର ଯେଉଁ ମଞ୍ଜି ଭିତରେ ବାହାରିଲା ଅଦା ଆଉ କଞ୍ଚା ଲଙ୍କା, କାଜୁ, ଏତିକି ନେଇ ତାକୁ ମୁଁ ପେଷ୍ଟ କରି ମସଲା ସହିତ କଷିବା। ଏଠି ମୁଁ ଗୋଟେ କଡ଼େଇରେ ଅଳ୍ପ ତେଲ ନେଲି, ସେଥିରେ ଗୋଟା ଜିରା, ହଳଦୀ, ଧନିଆ ପାଉଡ଼ର, ଟିକେ ହେଙ୍ଗୁ, ଟିକେ ଗରମ ମସଲା, ଜିରା ପାଉଡ଼ର। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଯେଉଁ ପୋଟଳ ମଞ୍ଜି ଯେଉଁ ସେଗୁଡ଼ାକ ସେଥିରେ ମୁଁ ଆଡ଼୍ କଲି। ସେଇଟା ଟିକେ କଷିଲା ପରେ ମୁଁ ଲୁଣ ପକାଇଲି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏମିତି ତାକୁ ଆମେ ଗ୍ୟାସଟା ମିଡ଼ିୟମ୍ ରଖି ବାରମ୍ବାର ତାକୁ ଆମେ ଏମିତି କଷିବା ମସଲାଟା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିବେ। ଏମିତି ଦେଖନ୍ତୁ, ଏଇ ଟାଇପ୍ର ମୁଁ ତାକୁ ଧରିଲି ହାତରେ, ଚାମଚ ସାହାଯ୍ୟରେ ମସଲା ଯାକ ତା ଭିତରେ ସବୁ ଭର୍ତ୍ତି କରିବି। ତା ଭଲସେ ତାକୁ ଏମିତି ଆମେ ତାକୁ ଆଙ୍ଗୁଳି ସାହାଯ୍ୟରେ ବି ତାକୁ ଟିକେ ଦବେଇଦେବା, ତାହେଲେ ସେ ବାହାରିବନି। ତାପରେ ଏମିତି ତାକୁ ମୁହଁଟାକୁ ଆମେ ଚାପିଦେବା। ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଏମିତି ମାନେ ଦୁଇ ସାଇଡ଼୍ ଯେଉଁ ଫାଳ ସାଇଜ୍ଟାକୁ ସାଇଡ଼୍ ସାଇଡ଼୍କେ ରଖି ଦୁଇ ସାଇଜ୍ ମଝି ଯେଉଁ ତାକୁ ଆମେ ତେଲରେ ପକାଇବା, ନହେଲେ ମସଲା ଗୁଡ଼ା ବାହାରିଯିବ। ସୋରିଷ ତେଲରେ ପୋଟଳଟା ଭାଜିଲେ ତାର ଭଲ ସ୍ମେଲ୍ ଆସେ। ଆପଣ ଚାହିଁଲେ ବି ରିଫାଇନ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ତାର ସ୍ମେଲ୍ ଭଲ ଆସିବ, ସେଥିପାଇଁ ମୁଁ ସୋରିଷ ତେଲ ନେଲି। ତାକୁ ମୁଁ ଟିକେ ଘୋଡ଼େଇ ଦେଲି, କାରଣ ସିଝିବା ପାଇଁ ପୋଟଳ ଟିକେ ସିଝିବ, ସେଥିପାଇଁ ମୁଁ ତାକୁ ଘୋଡ଼େଇ ଦେଲି। ଏମିତି ତାକୁ ଧୀରେ ଧୀରେ କରି ଆମେ ସାଇଡ଼୍ କରିବା। ତାକୁ ଏମିତି ପଲଟିବା ଗୋଟେ ଗୋଟେ କରି, ତା ସାଇଡ଼୍ ଯେମିତି ତେଲକୁ ନ ଆସିବ, ନହେଲେ ସବୁ ମସଲା ଯାକ ବାହାରିଯିବ। ତଥାପି ମୁଁ ତାକୁ ଭଲସେ ଚାପି ଦେଇଛି, ମସଲା ବି ବାହାରୁନି ବାହାରକୁ। ଏମିତି ତାକୁ ପଲଟେଇ କରିବା। ମୋତେ କମେଣ୍ଟ କରି ଜଣାଇବେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଯିଏ ଘରେ ନିଜେ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି। ଏମିତି ତାକୁ ମୁଁ ମିଡ଼ିୟମରେ ରଖି ଭାଜିବା, ନହେଲେ ସେଇଟା ଟିକେ ପୋଡ଼ିଯିବ। ଟିକେ ଟାଇମ୍ ଲାଗିବ ତା ସେଇଟା ଭାଜିବା ପାଇଁ ଆମକୁ, କାରଣ ଗୋଟା ପୋଟଳଟା ସିଝିବ ଭିତରେ, ନହେଲେ ପୋଡ଼ିଯିବ। ସଙ୍ଗେ ସଙ୍ଗେ ଭାଜିବେ ଆଉ ଖାଇବେ, ଟେଷ୍ଟ ବହୁତ ଭଲ ଆସିବ। ଏମିତି ତାକୁ ଗ୍ୟାସଟା ମିଡ଼ିୟମ୍ ରଖି ବାରମ୍ବାର ତାକୁ ଏମିତି ଆମେ ଭାଜିବା। ଏବଂ ତା କଲର୍ ବି ଚେଞ୍ଜ ହେଇ ଆସିଲାଣି। ତେଲ ମୁଁ ଅଧିକା ଦେଇଛି, ତାକୁ ବାହାର କରିଦେବି। ତାକୁ ଅଧିକା ତେଲ ଟିକେ ଭାଜିବାକୁ ପଡ଼ିବ, ନହେଲେ ପୋଟଳ ସିଝିବନି। ଦେଖନ୍ତୁ, ଏଇଟା ଆମର ହେଇଗଲା। ଏବେ ତାକୁ ଆମେ ବାହାର କରିଦେବା। ଆମର ପ୍ରସ୍ତୁତ ହେଇଗଲା ଗୋଟା ମସଲା ଦିଆ ଗୋଟା ପୋଟଳ ଭଜା।